ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାନ୍ କଲ୍ MDV। ତ ଆଜି ଆସିଛୁ ହଦଗଡ଼ ଡ୍ୟାମ୍ ଦେଖିବା ପାଇଁ। ଠିକ୍ ଅଛି, ପବିତ୍ର ଆଗରେ ଚାଲିଛି, ଚାଲ ଦେଖିବା ହଦଗଡ଼ ଡ୍ୟାମ୍ଟା କେମିତି ଦିଶୁଛି। ଆଉ ଭିତରକୁ ତ ଗାଡ଼ି ଏଣ୍ଟ୍ରି ନାହିଁ, ବହୁତ କିଛି ଇଏ। ଠିକ୍ ଅଛି, ଏପଟେ ଗେଟ୍ଟା ଏଣ୍ଟ୍ରି ହେବ। ହଁ, ତ ସାଙ୍ଗମାନେ, ଭିତରକୁ ଯିବା। ତ ଡ୍ୟାମ୍ ଦେଖିବା କେତେ କ'ଣ ଇଏ ଅଛି। ଡ୍ୟାମ୍ଟା ଆପଣଙ୍କୁ ଦେଖାଉଛି ଟୋଟାଲ୍ କେମିତି ଦିଶୁଛି। ଏଇଟା ତ ଏଣ୍ଟ୍ରି କଲୁ, ଗେଟ୍ ବନ୍ଦ ଅଛି ଆଜି ଭିତରକୁ ଯିବା ପାଇଁ। ଆର ପଟକୁ ଯିବା, ଦେଖିବା। ସେପଟ ଦେଖୁଛ, ପୁରା ହୀରାକୁଦ ଡ୍ୟାମ୍ ପୁରା ତଳ ଉପର ନଜାରା କେମିତି ଦିଶୁଛି ଟୋଟାଲ୍ ଦେଖିବେ। ଭିତରେ ବହୁତ କିଛି ଅଲଗା ଟାଇପ୍ର ଅଛି। ଠିକ୍ ଅଛି, ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ମାନେ ଉପର ସାଇଡ଼୍ ବି ଦେଖ, ପୁରା ନଜାରା ଅଲଗା ଅଛି। ହଦଗଡ଼ ଡ୍ୟାମ୍ ଯେଉଁଟାକି ଆମର କେଉଁଝର ଇଏରେ ପଡ଼ୁଛି, ଆସିକି କେଉଁଝର ଡିଷ୍ଟ୍ରିକ୍ଟର ହଦଗଡ଼ ଡ୍ୟାମ୍ଟା। ଠିକ୍ ଅଛି, ଯିବା, ତୁମକୁ କିଛି ନଜାରା ଦେଖାଉଛି, ଖାଲି ଦେଖ। ଆଉ ବିଶେଷ କ'ଣ, ଏଠିକି ଆସ। କୁଆଡ଼େ ଯାଉଛ? ଆସ, ପିଇବ ପରା। ତ ମଉସା ଗୋଟେ କ୍ୟାସ୍ କରିଥିଲେ, ତାଙ୍କୁ ପିଇବା ଗୋଟେ ଦେଇଦେବା। ହେଲେ ଇଏ ଦେଖ, ପବିତ୍ର ପୁଦିନା ଗୋଟେ ଦେବେ ମଉସା। ମଉସା, କ'ଣ ପିଇବ? କେଉଁଟା ଇଚ୍ଛା ଲାଗୁଛି ମଉସା? ତାଙ୍କେ ସେଠି ବସିଥିଲେ ତ ପଇସା ମାଗୁଥିଲେ, ସେଠି ପଇସା ଦେଇହେବନି। ସେଠି କ'ଣ ଖାଇବ ପଚାରି, ସେଥିପାଇଁ ଦେଇଦେଉଛି, ମସଲା ସୋଡ଼ାଟା ଦେଇଦେଉଛି। ମସଲା ସୋଡ଼ା ଗୋଟେ ଦେଇଦିଅ ମଉସାକୁ। ମଉସା ଲାଜ କରୁଛନ୍ତି ବୋଧେ ଭିଡ଼ିଓରେ ଦେଖିବା ପାଇଁ। କାହିଁ ପଇସା ଆଜିକାଲି ଦେବାଟା ମୁଁ ତ କ'ଣ କିଛି ଜାଣିନି, ସେଥିପାଇଁ ପିଏ ଦେବାଟା ବେଟର୍। ସେଥିପାଇଁ ଭାଇନାଙ୍କ ହାତରେ ଦେଇଦେଉଛି ମସଲା ସୋଡ଼ାଟା। ପଇସା ତ ଦେଇପାରିଲିନି, ସେଥିପାଇଁ ଆଜିକାଲି ସମସ୍ତେ ଫୋନ୍ପେ ରହୁଛି, ସେଥିପାଇଁ ପଇସା ବି ବେଶୀ ଧରିନିଉ ଆମେ। ସେଥିପାଇଁ ମଉସା ଖୁସି ତ? ଓକେ।
ପଇସା ଆଶୀର୍ବାଦ କରନ୍ତି ଗରିବ ସାହାଯ୍ୟ ସାହାଯ୍ୟ।
ହଁ, ତ ମଉସାକୁ ସେ ପଇସା ତ ନଥିଲା, ସେଥିପାଇଁ ମଉସାଙ୍କୁ ପିଇବା ପାଇଁ କହିଲୁ। ଖାଇବାଟା ସମସ୍ତେ ପଇସା ଦେଇପାରେନି ମଉସା, ବୁଝିଲ? ପଇସା ଆମ ପାଖରେ ନାହିଁ ବିଶେଷ, ସେଥିପାଇଁ ତୁମକୁ ପିଇବା ପାଇଁ କିଛି ଖାଇବ ପିଇବ କହିଲେ ସେଇଟା ଆମେ ଦେଇପାରୁ ତୁମକୁ। ଠିକ୍ ଅଛି, ହଉ, ଖୁସି ତ ନା କ'ଣ ଆଉ କିଛି? ହଉ, ମଉସାଙ୍କର ବି ମନ ଖୁସି ହେଲା, ସେଥିପାଇଁ ଖୁସିରେ ଇଏ କରାହେଉଛି। ହଉ ମଉସା, ରହିଲୁ। ତ ଦେଖ ଏରିଆଟା କେମିତି ଦିଶୁଛି। ସେ ପଟଟା ଦେଖି ଚାଲ। ଏପଟେ ପୁରା ଏ ଅଛି, ସେ ପବିତ୍ର ତ ଆଗ ଯାଉଛି। ମାନେ ଫିଲ୍ମ ସୁଟିଂ ହେଇଛି ନା ଏଠି? ହଁ, ବହୁତ ଫିଲ୍ମ ସୁଟିଂ ବି ହେଇଛି ଏଠି। ମାନେ ନଜାରା ଅଲଗା ଦିଶୁଛି। ଆଉ ପରେ ହୀରାକୁଦ ଡ୍ୟାମ୍ ଯେମିତି ବନ୍ଧା ହେଇଛି, ହୀରାକୁଦର ଗୋଟେ ସେକେଣ୍ଡ ପାର୍ଟ ଭଳିଆ ଲାଗୁଛି। ଆଉ ଦେଖିଲା ବେଳକୁ ଆଉ ରାତିରେ ଲାଇଟ୍ ଫାଇଟ୍। ସାତକୋଶିଆ ଗଣ୍ଡ। ହଁ, ସାତକୋଶିଆ। ଏଠି କିଛି ଦେଖିବା ପାଇଁ ଏପଟେ ତ କିଛି ଏପଟେ ଦେଖିହେବ ତ ଟିକେ ନଜାରାଟା ଟିକେ ଦେଖିଦେବା କେମିତି ଦିଶୁଛି। ଭାଇରେ, ମୋର ତ ଅଧା ଜୀବନ ପଳେଇଲା ଭଳିଆ ଲାଗୁଛି। ଏଠି ଛିଡ଼ା ହେଇକି କେମିତି ଲାଗୁଛି ଫିଲ୍ଟା, ତୁମେ ଆସିଲେ ଜାଣିବ ଯେ କେମିତି ଲାଗୁଛି ଫିଲ୍ କହିବ। ମାନେ ଦେଖୁଛ ତ ସେଇଠି ପାଣି କେମିତି ପଡ଼ୁଛି, ମାନେ ତଳକୁ ପୁରା ଭିଡ଼ି ନେଲା ଭଳିଆ ପୁରା ଲାଗୁଛି। ଦେଖ ପୁରା ତଳେ କେତେ ଏରିଆ ଅଛି, ମାନେ ପାଣି, ମାନେ ଚାଷବାସ କରିବା ପାଇଁ, ମାନେ ଦି ପାହାଡ଼ର ସ୍ପର୍ଶରେ ଯେଉଁଟା ଯେମିତି ବନା ହେଇଛି। ଏଇଟା ଏପଟେ ପାହାଡ଼ ଅଛି। ମୋର କାଳେ ମୋବାଇଲ ଖସିଯିବ ବୋଲି ମୋତେ ଡର ଲାଗୁଛି। ମୋବାଇଲ ଖସିଗଲା ଡାଇରେକ୍ଟ ଯାଇକି ପାଇବି କେଉଁଠି? ସେ ତଳେ ଯାଇକି ପାଇବି। ମାନେ ଆଉ କେଉଁ ପଟେ ଯିବି ମୁଁ ବି ବାଟ ପାଉନି। ଏପଟେ ଖସିକି ଏକା ଯିବାକୁ ପଡ଼ିବ ବୋଧେ ବାଟ ତଳକୁ ଯିବାର। ସେପଟେ ଲୋକେ ଗାଧଉଛନ୍ତି। ସେପଟେ ଦେଖ, ଗାଡ଼ି ଷ୍ଟାଫ୍ ମାନେ ଆସନ୍ତି ଇଏ କରିବା ପାଇଁ। ଏପଟେ ଦେଖାଉଛି, ଆଗକୁ ଦେଖାଉଛି ସେ ଲୋକେସନଟା ଆଉ ଟିକେ ଭଲ ଭାବରେ ପାଖକୁ ଯାଇକି ଦେଖାଉଛି, ଚାଲ। ଏପଟେ ପଟେ ଦେଖୁଛ, ଏପଟେ ପୁରା ଷ୍ଟକ୍ ପାଣି, ମାନେ ଯେଉଁପଟେ ଇଏ କରାହେଇଛି, ରେଲ୍ ଫେଲ୍ ବନେଇବା ପାଇଁ ଭଲ ସୁବିଧା ଅଛି। ଆଉ ମାନେ ଡେଞ୍ଜରସ୍ ଲୁକ୍। ଏପଟେ ଦେଖ ଭାଇ, ମୋତେ ଯେମିତି ଲାଗୁଛି ମୁଁ ଖସିଯିବି, ମାନେ ଆଉଟ୍ ଲେଭେଲ୍ ପାଣି। ମାଛ ଜାଲ ପକାଇଛି ସେପଟେ ଇଏ କରିବା ପାଇଁ। ସେପଟେ ଦେଖ, ପାଣି ତଳକୁ ଟିକେ ଯିବା, ସେପଟେ ଦେଖିବା କ'ଣ ଅଛି କେମିତି ଦେଖି ରହିବା। ମାନେ ଗୋଟେ ଅଲଗା ଲେଭେଲ୍ ଟାଇପ୍ର ହେଇଛି। ଆଉ ଦି ପାହାଡ଼ର ଏପଟେ ବି ପାହାଡ଼ ଦେଖୁଛ, ଏପଟେ ଗୋଟେ ଦି ପାହାଡ଼କୁ ମଝିରେ ଏଟାକୁ ବନ୍ଧା ହେଇଛି। ଆଉ ସାତକୋଶିଆ ଗଣ୍ଡ ବି ଏଇଠି ପୁରା ପାଣ୍ଡା, ମାନେ ନଦୀଟା ମିଶିଛି ଏଠି ଟୋଟାଲଟା। ଆଇବ ଗୋଟେ ଅସମ ଲେଭେଲ୍ ହେଇଛି, ଦେଖିବ ମସ୍ତ ଲାଗିବ, କିଛି ବି ଖରାପ ନାହିଁ। ମାନେ ଏଇଟା ଗୋଟେ ଗେଟ୍ର ବୋଧେ ଗେଟ୍ ଖୋଲିବା ପାଇଁ ଏଇଟା ରଖା ହେଇଛି ନା କ'ଣ, ଏଇଟା କ'ଣ ମୋତେ ବି ଜଣା ନାହିଁ। ଭାଇରେ, ତଳୁ ଦେଖିଲେ ତଳକୁ ଟାଣି ନେଲା ପରିକା ଲାଗୁଛି। ଆଉ ଦେଖେଇବି କ'ଣ ତୁମକୁ ମୋର ଲେଭେଲ୍।
ପାଣି ତଳେ ଅଛି।
ପାଣି ଟିକେ ମୁଁ ଯାଇକି ତଳକୁ ଚେକ୍ କରି କହୁଛି କେତେ କ'ଣ ପାଣି ଅଛି ଦେଖିବା। ଠିକ୍ ଅଛି, କେତେ କ'ଣ ପାଣି ଅଛି ମୁଁ ଟିକେ ଦେଖିକି ଆଉଛି। ମାନେ ଏଇଟା ଗୋଟେ କ୍ରେନ୍ ଟାଇପ୍ର ଗୋଟେ ଇଏ ଟାଇପ୍ର ଅଛି। ଏପଟେ ଯାଇକି ଦେଖୁଛି ଆଉ ଟିକେ, ମାନେ ହସ୍ ଉଡ଼ିଗଲା ଭଳିଆ ଲାଗୁଛି। ଏଠି ଗୋଟେ ଦେଖେଇ ଦେଉଛି ସେଇଟା ଅଛି ନା କ'ଣ। ମାନେ ମୋବାଇଲ ହାତରୁ ଖସିଗଲା ଭଳିଆ ଲାଗୁଛି ତ, ସେଥିପାଇଁ ଦେଖିବାକୁ ଡର ଲାଗୁଛି। ବାସ୍ ଦେଖ, ଏଇଠୁ ସେ ତଳୁ ଯଦି ଆପଣଙ୍କୁ ଯାଇକି ଦେଖେଇବି, ତଳୁଟା ଲୁକ୍ଟା ଟିକେ ଦେଖାଉଛି, ଉପରୁ କେମିତି ଦିଶୁଛି ଦେଖିବା। ଦରକାର ବେଳେ ତଳକୁ ଟିକେ ଯାଇକି ଦେଖାଉଛି, ଯଦି ସମ୍ଭବ ହେବ ତ ମୁଁ ନିଶ୍ଚୟ ତମକୁ ଦେଖେଇବି। ଏଇଟା ସାଳନ୍ଦୀ ଡ୍ୟାମ୍, ଇଞ୍ଜିନିୟର ଯେଉଁଟା ଇଏ କରିଥିଲେ। ସେ ତଳକୁ ଯିବେ, ଏପଟ ସାଇଡ଼୍ ଦେଖାଉଛି, ସେପଟ ସାଇଡ଼୍ ଯିବା ତଳକୁ ଟିକେ ଯାଇକି ଦେଖିକି ରହିବା। ଆରେ ସାର୍, ଅଲ୍ଟ୍ରା ମୋଡ଼ ମାଗିଦେଲା ରେ ମୋର। ଦେଖୁଥିବେ ତଳୁ ନଜାରାଟା କେମିତି ଦିଶୁଛି ଭାଇନା। ଦେଖ ଏ ଭାଇନା, ଏ ଭାଇମାନେ ଦେଖୁଛ, ପୁରା ମାନେ ଭେରାଇଟି ଲେଭେଲ୍ ହେଇଛି ହେଲା। ସବୁ ମାନେ ଗେଟ୍ ଅଛି 1 2 3 4 5 6 7 8, ଆଠଟା ଅଛି। ଆଠଟା ଲେଭେଲରେ ମନେକର ସେଇଟା ତ ମିଟର ଆପଣ ଦେଖୁଥିବେ ମିଟରଟା, ଠିକ୍ ଅଛି। ଏଇଠି ଦେଖ ପୁରା ତଳୁ ଭାଇନା ମାନେ ଆସୁଛନ୍ତି ତାଙ୍କର ଇଏ। ସେପଟେ ମାନେ ପର୍ବତକୁ ଏପଟ ପର୍ବତ ପୁରାରେ ଏଇଟା ପୁରା ବନ୍ଧା ହେଇଛି। ଆଉ ପାଖାପାଖି କେତେ କିଲୋମିଟର ହେବ ପବିତ୍ର ଏଇଟା ଏଠୁ ଏଠିକି?
କିଲୋମିଟର, ଗୋଟେ କିଲୋମିଟର।
1 କିଲୋମିଟର ଇଏରେ ଡିଷ୍ଟାନ୍ସ ବନ୍ଧା ହେଇଛି। ମାନେ କେଉଁ ସରକାର କରିଛି? ନବୀନ ସରକାର। ସବୁ ତ ନବୀନ ଆଉ। ନାଇଁ, ନବୀନ ଆଗରେ ମାନେ ଇଂରେଜମାନଙ୍କ ଟାଇମ୍ରେ ଏଇଟା ବୋଧେ ଇଏ କରାହେଇଛି। ଇଂରେଜ ଟାଇମ୍ରେ ବି ହେଇନି, ମାନେ କେତେ କଂଗ୍ରେସ ଗାନ୍ଧିଜୀଙ୍କ ଟାଇମ୍ରେ ହେଇଥିବ। ଆଉ ଦେଖୁଛ, ମାନେ ଦେଖିବାର ଗୋଟେ ଖତରା ଅଲଗା। ମାନେ ହୀରାକୁଦ ବି ୟାଠାରୁ ତ ଡେଞ୍ଜର ଥିବ। ହୀରାକୁଦ ଆମର ସବୁଠାରୁ ବଡ଼ ନଦୀବନ୍ଧ ଯୋଜନାଟା, କିନ୍ତୁ ଏଇଟା ଖଣ୍ଡେ ଅସମ ଲେଭେଲ୍ ରହୁଛି। ଆଉ ଏବେ
କେଉଁଝର ଡିଷ୍ଟ୍ରିକ୍ଟରେ ଅଛି ହେଲା ଡ୍ୟାମ୍ ମିନିମମ୍ 15ଟାରୁ ଇଏ ଗୋଟେ ଡ୍ୟାମ୍।
15ଟା ଡ୍ୟାମ୍ ଅଛି କେନ୍ଦୁଝର ଡ୍ୟାମ୍ ବୋଲେ ଏଇଟା
କେଉଁଝର ଡିଷ୍ଟ୍ରିକ୍ଟ ଡ୍ୟାମ୍ ଅଛି।
ସବୁଠୁ ଏଇଟା ଅଲଗା ଦିଶୁଛି। ଆଉ ମାନେ ଆଉଟ୍ ଲେଭେଲ୍ ସାତକୋଶିଆ, ମାନେ ସେପଟ ସାଇଡ଼୍ ଦେଖୁଛ ନା କୁଆଡ଼େ କେତେ ମିଶିଛି ପୁରା ଇଏ ଟାଇପ୍ର। ଏପଟ ଲୋକ ଦେଖିବା ପାଇଁ ବି ବହୁତ ଆସିଛନ୍ତି। ଦେଖିବା ସେ ତଳ ପଳକୁ ଯିବା, ସେ ତଳକୁ ଯାଇକି ଦେଖୁଛି ଲେଭେଲ୍ କେମିତି ଅଛି ସେ ତଳର ମଧ୍ୟ। ଏପଟେ ଯିବା, ସେ ତଳକୁ ଯିବା। ତଳକୁ ଯାଇକିରି ସେ ଜିନିଷଟା କେମିତି ଦିଶୁଛି ସେଇଟା ଦେଖାଉଛି ତଳକୁ। ଏପଟେ ବି ରାସ୍ତା ଅଛି, ଛାଡ଼ୁନାହାନ୍ତି କେହି। ଆଉ ଏଇଠୁ ଟିକେ ନଜାରାଟା ଦେଖିଦେବା। ପାଣିଟା ଯେଉଁ ପାସ୍ କରି ଛଡ଼ା ହେଉଛି ଦେଖିବା ମାଛ କିନ୍ତୁ ପୁରା ଏରିଆଟା। ଏପଟେ ବି ପାହାଡ଼ଟା ଅଛି, ଏପଟେ ବି ପାହାଡ଼, ଦୁଇ ସାଇଡ଼୍ରେ ପାହାଡ଼, ଦୁଇଟା ପାହାଡ଼। ଏଇଠୁ ଟିକେ ଦେଖେଇ ଦେଉଛି ନଜାରାଟା କେମିତି ହେଉଛି ଦେଖ ହଦଗଡ଼ ଡ୍ୟାମ୍ର। ଭାଇରେ ଆଉଟ୍ ଅଫ୍ ଲୁକ୍, ମାନେ ଭାଇ ତଳକୁ ଖସିଲ ଜିନ୍ଦା ରହିବ କି ନାହିଁ ସେଇଟା ଦେଖିକି ନିଜେ। ତଳୁ ବି ଫଟୋଟା ନେବି, ଚାଲ ଦେଖିବା ଏପଟ ସାଇଡ଼୍ର ଫଟୋଟା କେମିତି ଆସିଛି। ପୁରା ତଳକୁ ଯାଇକି ପାଣିକୁ ମୁଁ ଟଚ୍ କରିକି ଦେଖୁଛି ତମକୁ କେମିତି ଲାଗୁଛି। ଠିକ୍ ଅଛି, ଏପଟକୁ ଅଫିସର ଆସୁଛନ୍ତି ନା କ'ଣ ଯାଇକି ଦେଖାଉଛି। ହଦଗଡ଼ ଡ୍ୟାମ୍, କେଉଁଝର ଡିଷ୍ଟ୍ରିକ୍ଟର। ପ୍ୟାଣ୍ଟ ଖସିଯାଉଛି ମୋର। ଠିକ୍ ଅଛି, ଶୀଘ୍ର ଶୀଘ୍ର ଟିକେ ଯିବା, କାହିଁକିନା ଭିଡ଼ିଓ ବି ତୁମକୁ ଦେଖିବାକୁ ବୋରିଂ ଲାଗିବ, କାହିଁକି ପୁରା ଇଏ ଟାଇପ୍ର ଇଏ ହେଇଛି। ଆଉ ଖସି ଯାଉଛି ମୋ ପ୍ୟାଣ୍ଟଟା। ମାନେ କେଉଁଠୁ ଦେଖେଇଲେ ତୁମକୁ ନଜରଟା ଠିକ୍ ଦିଶିବ ମୁଁ ଜାଣିପାରୁନି। ଦେଖାଉଛି ଯାଇକି। ୟାକୁ କହନ୍ତି ପ୍ରେମୀ ଯୁଗଳ। ମାନେ ସେ ଇଏରେ ଯାଇକି ଭଳିଆ କଥା ହେଉଛି ଟୋକାଟା। ମାନେ ଦୁନିଆର ପ୍ରେମ ଆଉ କିଏ କରୁନାହାନ୍ତି, ଏ ଟୋକା ହିଁ ପ୍ରେମ କରୁଛି। ଯେଉଁଠି ଯାଇକି ସେ ମଝିରେ ଯାଇକି ବସି ଦେଖୁଛୁ ନା, ଏତେ ଇଏ ଟାଇପ୍ର। ଏଇଟା ଫଟୋ କେମିତି ଉଠେଇ ମୁଁ ଜାଣିପାରୁନି। ଏଇଠି ଲେଖା ହେଇଛି ତାର ଆକ୍ଚୁଆଲି ଏଇଟା ସାଳନ୍ଦୀ ଡ୍ୟାମ୍ ଏଇଟା କହୁଛନ୍ତି। ହଦଗଡ଼ ଏରିଆ ଯେଉଁଟା ରହୁଛି ସାଳନ୍ଦୀ ଡ୍ୟାମ୍ଟା ଏରିଆଟା। ଏଇଠୁ ଦେଖ ନଜାରଟା କେମିତି ଦିଶୁଛି, ମାନେ ଅଳ୍ପ କିଛି ହିଁ ଦିଶିବ ଭାଇ। ଏଠି ଛିଡ଼ା ହେଲା ବେଳକୁ ଦେଖୁଛ ଗଭୀର କେତେ ଅଛି। ମୋର ଜୀବନ ଅଧା ତଳକୁ ପଳେଇଲା ଲାଗୁଛି। ଏଇଠୁ ସେ ଏଇଟା ଛେକି ହେଇଗଲା ଏଇଟାଟା। ସେ ଏରିଆଟା ସେ ନଜରଟା ଦେଖିବା ପାଇଁ ଯାଉଥିଲି, ନଜରଟା ଟିକେ ଛେକି ହେଇଗଲା। କିନ୍ତୁ ଏପଟର ଦେଖିବାକୁ ଗଲେ ଯେମିତି ହେଇଛି ସିନ୍ଟା, ମାନେ ଗୋଟେ ପ୍ରକାର ଅଲଗା ପ୍ରକାର ଦିଶୁଛି। ପିକନିକ୍ ଫିକନିକ୍ ପାଇଁ ଆସିଛନ୍ତି ଲୋକମାନେ, ଗୋଟେ ସେ ସେଟିଂ ରଖାହେଇଛି ପିକନିକ୍ ପାଇଁ। ଆଉ ଦେଖିବାକୁ ଗଲେ ତ ବୋତଲ ଗୁଡ଼ା ବହୁତ ମାନେ ସର ଠିକ୍ ଧ୍ୟାନ ତ ଦେଇଛନ୍ତି, ହେଲେ ବି ଦେଖ କେମିତି ଦୁଶୁଛି ନଜାରା। ମାନେ ପାଣି ଗୋଟେ ତାର ଲିମିଟ୍ ଅନୁସାରେ ଛଡ଼ା ହେଇଛି। ସେ କ୍ରେନ୍ଟା ଦେଖୁ ତ ସେପଟ ସାଇଡ଼୍ ତଳୁ ଉପରୁ ଦୁଶୁଥିଲା କେମିତି, ତଳୁ କେମିତି ଦୁଶୁଛି, ସେତିକି ଡିଫରେଣ୍ଟଟା ଦେଖି ଜାଣିପାରୁଥିବେ ଡ୍ୟାମ୍ଟା କେମିତି ହେଇଛି। ମାନେ ହୀରାକୁଦର ତ ଆହୁରି ବପ୍ପା, ମାନେ ହୀରାକୁଦ ଆହୁରି ଡେଞ୍ଜର ଦିଶୁଥିବ। ମାନେ ଭିଡ଼ିଓଟା ଇଏ ହେଇଗଲାଣି, ମାନେ କ୍ୟାମେରାଟା ଇଏ କରିଦେଉଛି। କ୍ୟାମେରା ରିଏଲମିର ଗୋଟେ ପ୍ରୋବ୍ଲେମ୍ କ'ଣ କ୍ୟାମେରାରେ ମୁଁ କିଛି ଜାଣିପାରୁନି, ହିଟ୍ ହେଇଗଲେ ଅଟୋମେଟିକ୍ ବନ୍ଦ ହେଇଯାଉଛି। କି ଶଳା କମ୍ପାନୀଟା ମୋବାଇଲ କିଣିଲେ ମୁଁ ଲସ୍ରେ ପଡ଼ିଗଲି ନା କ'ଣ ମୁଁ ଜାଣିପାରୁନି। ମାନେ ଆଉଟ୍ ଅଫ୍ ଲେଭେଲ୍ ହେଇଯିବ। ପିଲାଟା ସେ ଯାଇଛି, ଶଳା ଡର ଲାଗୁନା ମୋତେ। କୁମ୍ଭୀର ଫୁମ୍ଭୀର ନଦୀ ଗୁଡ଼ାକ ଯେମିତି ବାହାରେ ଟିଭିରେ ଦେଖିଥିଲେ କୁମ୍ଭୀର ଟାଣି ନେଉଛି କୁଆଡ଼େ କେମିତି କ'ଣ ଇଏ କରିକି, ସେମିତି ଶଳା ଡ୍ୟାମ୍ଟା ଦେଖ ଏଇଠୁ କେମିତି ଦୁଶୁଛି ନଜାରାଟା। ଭାଇ ରେ ଭାଇ ନିଜା
ଏଇଟା କ'ଣ ବନ୍ଦ ଅଛି?
ହଁ, ମାନେ ନଜାରା ଅଲଗା, ଆସିକି ନିଜେ ଦେଖିବ ବୋଲେ ଜାଣିବ। ବଣଟା ଦେଖ କେତେ ଉପରେ, ସେ ଘର ଉପରୁ ତଳୁ ଏ ଉପରୁ ଦେଖିଲେ କେମିତି ଦୁଶୁଥିଲା, ଆଉ ଏବେ ସେ ଉପରୁ ବି ଦେଖିଥିଲେ କେମିତି ଦୁଶୁଥିଲା, ଏବେ ଏଠୁ ଦେଖୁଛି କେମିତି ଦୁଶୁଛି। ସେଟା ଖାଲି କମେଣ୍ଟରେ କହିବ କେମିତି ଲାଗୁଛି। ସେଟା ନାହିଁ ସବସ୍କ୍ରାଇବ୍ କଲେ ତ କରିଦେବେ, ସେଟା ଶୁଣ ଦେଖାଉଛି ବୁଲି ବୁଲି ଜାଣଙ୍କର ଇଚ୍ଛା ଦେଖାଉଛି, ସେଇଟା ପାଇଁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ସବସ୍କ୍ରାଇବ୍ କରିବେ ନା ନାହିଁ, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ। ଦେଖନ୍ତୁ ଖାଲି କେମିତି ନଜାରା କେମିତି ଲାଗୁଛି। ଏଇଠି ଛିଡ଼ା ହେବ, ମୁଁ ଯେଉଁଠି ଛିଡ଼ା ହେଇଛି ଦେଖ ତଳକୁ କେମିତି ଦୁଶୁଛି, ଡେଇଁଲ ମରିଲା ଭଳିଆ ଲାଗିବ। ଠିକ୍ ଅଛି, ଥରୁଛି ମୋ ଗୋଡ଼ ଏଠି। ମାନେ ଆହୁରି କ'ଣ ଦେଖିବା, ଆଗକୁ ଯିବା, ଆଗକୁ ଟିକେ ଦେଖିବା କେମିତି କ'ଣ ଅଛି। ଗାଡ଼ିଟା ସିଆଡ଼େ ଅଛି, ଟିକେ ନୂଆ ଜାଗା ତ, ଗାଡ଼ି ବି ଟିକେ ରିସ୍କ ଅଛି, କାହିଁକି ନା ଗାଡ଼ି କିଏ ଧରି ଦେଇକି ପଳେଇବ ସେଇଟା ବି ଡର ଲାଗୁଛି ମୋତେ। ସେଥିପାଇଁ ଦେଖ ଆହୁରି ଆଗକୁ ଟିକେ ଯିବା, ଆଗରୁ ଦେଖାଉଛି କେମିତି ଅଛି ହେଲା। ଦେଖିବା ଇଚ୍ଛା ପାଇଲେ ତ ରିଲ୍ ବନେଇବି, ନହେଲେ ନାହିଁ ସେଟାରେ କିଛି ନାହିଁ। ଠିକ୍ ଅଛି, ଚାଲ ଆଗକୁ ଦେଖିବା। ପିଲାମାନେ ରିଲ୍ ଫିଲ୍ ବନେଇବା ପାଇଁ ବହୁତ ମସ୍ତ ଜାଗା, ବ୍ୟୁଟିଫୁଲ୍ ଜାଗା ଅଛି, ମାନେ ଆଉଟ୍ ଅଫ୍ ଇଏ ଅଛି ଆଉ ରିଲ୍ ଫିଲ୍ ବନେଇବା ପାଇଁ ଆଉ ମାନେ ମସ୍ତ ମସ୍ତ ଜାଗା ଅଛି ଆଉ ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ ଅଛି। ଅନ୍ୟ ଦିନ ବୋଲେ ଜାନୁଆରୀ ଫେବୃଆରୀ ମାନେ ଡିସେମ୍ବର ଆଡ଼କୁ ବହୁତ ଗହଳି ଯାଉଥିବ ଏରିଆଟା ଜଣାପଡ଼ୁଛି। ତ ଦେଖୁଥିବେ ଡ୍ୟାମ୍ଟା ଯଦି ଭାଙ୍ଗିଲା ଭଦ୍ରକ ଗଲା। ଠିକ୍ ଅଛି, ମାନେ ଏତେ ପାଣି ଅଛି ତାର, ଦେଖୁଛ ତ କେମିତି ଅଛି, ମଣିଷ କୁଆଡ଼େ ଯିବ କହିଲ? ଏଇଟା ପୁରା ଡାଉନ୍ ହେଇକିରି ଅଛି, ଏଇଠୁ ଖସିଲ ତଳେ ଫସିଲ। ସେଥିପାଇଁ ଦେଖିକିରି ସବୁଟା କେୟାରଲେସ୍ ହେବନି କେତେବେଳେ ଆସିଲେ ବି, ମାନେ ସବୁକିଛି ସେଫ୍ଟିର ବ୍ୟବସ୍ଥା ବି ଅଛି। ମାନେ ମନକୁ କନଫିଡେନ୍ସ ଧରିକି ଯାହା କରିବା କଥା କରିବ ହେଲା, ନହେଲେ ଥରେ ଫସିଲ ଥରେ ମାନେ ପସ୍ତେଇବ ପୁରା। ଏମିତି ବହୁତ ଖରାପ ଘଟଣା ବି ଶୁଣିବାକୁ ମିଳୁଛି ଏଇଠି। କ୍ୟାମେରା ବି ଲାଗିଛି, CC camera, CC camera fit କରାହେଇଛି। କିଏ କ'ଣ କରୁଛି ନ କରୁଛି ସେଇଟା ବି ଧ୍ୟାନ ପାଇଁ ଦିଆହେଇଛି। ଏଇଟା ସାଇଡ଼୍ରୁ ଦେଖାଉଛି ଆଉ କେମିତି କ'ଣ ଲୋକ ଯିବା ଆସିବା। ସୂର୍ଯ୍ୟ ବାହାରିଲେ ପବିତ୍ର ଥକି ଯାଉଛି, ସଦାବେଳେ ଥକି ଯାଉଛି। Salandi dam tourist out of danger. Kilometre ପାଖାପାଖି ହେବ ସେଠିକି, ସେ ଆର କରକୁ ଯଦି ଯିବାକୁ ପଡ଼ିବ ହେଲେ।
ଯିବା।
ହଁ, ଟିକେ ଚାଲିଦେବା ନା, ନଜାରା ପୁରା ଅଲଗା ଅଛି ଦେଖିବାକୁ ଗଲେ। ଠିକ୍ ଅଛି, ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖିବେ। ମାନେ ଆଉଟ୍ ଅଫ୍ ଲେଭେଲ୍ ହେଇଛି। ଆଉ ଦେଖିବା ହୀରାକୁଦ ଡ୍ୟାମ୍ ଭବିଷ୍ୟତରେ ଦେଖିବାକୁ ମିଳିବ ନା ନାହିଁ। ଦେଖ ସନ୍ଧ୍ୟା ଟାଇମ୍ରେ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ସନ୍ଧ୍ୟା ଟାଇମ୍ରେ। ସେଟା ସେ ଟାଇପ୍ର ସେପଟରୁ ପୁରା ମାନେ ଏପଟୁ ଏଇଟା ବହୁତ ହାଇଟ୍ରେ ଅଛି, ଦେଖୁଥିବେ ତଳେ ସବୁ ଗାଁ ଗୁଡ଼ାକ ଅଛି, ସେପଟ ସାଇଡ଼୍ ଗାଁ ଗୁଡ଼ାକ ମାନେ ବୁଡ଼ିଯିବାର, ମାନେ ଭାଙ୍ଗିଗଲେ ପୁରା ସବୁ ଭଗବାନଙ୍କ ଲୀଳା କ'ଣ କେମିତି ହେବ କି ଜାଣେ। ମଝିରେ ଗୋଟେ ଛୋଟ ଦ୍ୱୀପଟା ଅଛି, ମାଛ ଫାଛ ଧରୁଛନ୍ତି ନା କ'ଣ। ମାନେ ଯେଉଁ ଟାଇମ୍ରେ ଡ୍ୟାମ୍ଟା ଆରମ୍ଭ ହେଇଥିଲା ସେଇଟା କେମିତି ଦିଶୁଥିବ ସେଇଟା ଏବେ ଆପଣମାନେ ଭାବିପାରୁଥିବେ। ସାରା ସାଇଡ଼କୁ ଯାଇକି ଟିକେ ଦେଖାଉଛି, ମାନେ ସନ୍ଧ୍ୟା ଟାଇମ୍ରେ ଟିକେ ବୁଲିବାଟା ନଜାରାଟା ଟିକେ ଅଲଗା ରହୁଛି। ଆଉ ଆପଣମାନେ ଆସନ୍ତୁ ହଦଗଡ଼, ଏଟା ପାଖାପାଖି ଲୋକ ଜାଣିଥିବେ। ଆମ ଯେଉଁ ଦୂର ଡିଷ୍ଟ୍ରିକ୍ଟ ଯାକ ଯେଉଁ ଅଛନ୍ତି ଲୋକ ଯାକ, ସେମାନେ ଟିକେ ଆସିକି ଧ୍ୟାନ ଦେବା ବି ଦରକାର, କେମିତି କ'ଣ ଇଏ ହେଉଛି କ'ଣ ଆସିକି। ମାନେ ତଳେ ବି ବହୁତ କାମ ଚାଲିଛି ବର୍ତ୍ତମାନ, ପିକନିକ୍ ଲୋକମାନଙ୍କ ପାଇଁ, ପିକନିକ୍ ଯେମିତି ଆସିଲେ ସୁବିଧାରେ ଯେମିତି ଖାଇକି ଯାଇପାରିବେ, ସେସବୁ ସେ ଏରିଆରେ ଦେଖୁଥିବେ, ସେଇଟା ଟୋଟାଲ୍ କାମ କରାହେଉଛି ସବୁ ଇଏ କରିବା ପାଇଁ ଲୋକମାନେ। ଆଉ ପାଣି ତ ଭାଇ ଖରା କ'ଣ ବର୍ଷା କ'ଣ, ପାଣି ପୁରା ଭରି ହେଇକି ଅଛି। ମାନେ ସାତକୋଶିଆ ଗଣ୍ଡ ୟା ସହିତ କନେକ୍ଟେଡ଼ ରହୁଛି ବୋଧେ ଆଉ ସାଳନ୍ଦୀ ଡ୍ୟାମ୍। ଆଉ 55 ମିଟର ଇଏ ରହୁଛି। ସବୁ ଇଏରେ ଲେଖା ହେଇଛି କୋଉଟା କେତେ କିଲୋମିଟର ରହୁଛି, କେମିତି କ'ଣ। ଏପଟେ କାମ ଚାଲୁଛି ଇଏ କରାହେଇକି। ଆପଣମାନେ ଆସିବ ବୋଲେ ହିଁ ପୁରା ଟୋଟାଲ୍ ଲୋକଟା ଦେଖିପାରିବେ କେମିତି ଲାଗୁଛି। ବର୍ଷା ଦିନେ ଆସିବ ଭାଇ, ଆହୁରି ଖତରନାକ। ମାନେ ସେ ପରିଡ଼ା କହିବା ଅନୁସାରେ ଯେତିକି ମାନେ ଇଏ ଟାଇପ୍ର ହେଉଛି ଆଉ ସେ ଟାଇପ୍ର। ତ ଆସିଥିଲି ସେମିତି ଦେଖିଦେବା, କାହିଁକି ଲାଇଫ୍ରେ ତ ଏମିତି ଦେଖିବାକୁ କେବେ ମିଳିବ କି ନ ମିଳିବ। ସେ ସମୟରେ କଲେଜ ଟାଇମ୍ଟା ଟିକେ ନିଆରା ଥାଏ ସଦାବେଳେ। ସେଥିପାଇଁ ଯେତିକି ହେଉଛି ସମ୍ଭବ ସେତିକି ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖୁଛି। ଆଉ ଆପଣମାନଙ୍କର ବି କାମ ହେଲା ଟିକେ ସବସ୍କ୍ରାଇବ୍ କରିଦେଲେ ଆହୁରି ବେଟର୍ ହେବ ବୋଲି ମୁଁ ଭାବୁଛି, କାହିଁକିନା ସମସ୍ତେ ତ ଚାହାନ୍ତି କି ଆଗକୁ ନ ବଢ଼ିବା ପାଇଁ। ଆପଣମାନଙ୍କ ସପୋର୍ଟ ଥିବ ବୋଲେ ସେମିତି ଆଗକୁ ଆଗକୁ ବଢ଼େଇ ଦେବେ, ସେଟାରେ କିଛି ଇଏ ନାହିଁ, ସବୁ ଆପଣଙ୍କ ହାତରେ ରହିଲା। ତ ଚାଲନ୍ତୁ ଆଗକୁ ଦେଖିବା କେମିତି। ତ ତଳୁ ତ ଦେଖିଲେ କେମିତି ଲାଗୁଛି କହିବେ, ଠିକ୍ ଅଛି। ମାନେ କହିବି କ'ଣ, ଚଷମାଟା ଟିକେ କାଟିଦା, ହିରୋ କହିବେ ନହେଲେ ଲାଷ୍ଟକୁ। ଫିଲ୍ଡଟା ତଳୁ ଦେଖୁଛ କେମିତି ଲାଗୁଛି ଡ୍ୟାମ୍ଟା। ଆହୁରି ଦେଖୁଛୁ, ଆହୁରି ସେପଟକୁ ଅଛି ତା ସେ ପବିତ୍ର ପଛରେ ଆସୁଛି, ସେ ସେପଟେ ଦେଖୁଥିବ ପଛରେ, ସେ ବି ଥକି ଯାଇଛି। ହଁ, ସେଠି ଅଳସୁଆଟା ନା କ'ଣ କିଛି ମୁଁ ଜାଣିପାରୁନି, ଥକି ଯାଉଛି ଶଳା ଇଏ ଟାଇମ୍ରେ। ମାନେ ସାତକୋଶିଆ ଗଣ୍ଡ ଏପଟେ ସବୁ ମିଶିକି ଅଛି। ମୋ ମୋବାଇଲଟା ଟିକେ ହିଟ୍ ହେଇଗଲା, ତ ତା ମୋବାଇଲରେ ମୁଁ ସୁଟ୍ କରୁଛି। ଏତେ କ୍ଲାରିଟି ଭଲ ଆସିଛି ନା କହିପାରିବିନି, ଠିକ୍ ଅଛି। ଟିକେ ମୋବାଇଲ କ'ଣ ଲାଗୁଛି? ହଁ, ତ ହଦ ମାନେ ହେଇଛି, ମାନେ ଏମିତି ନାହିଁ ଯେ ହୀରାକୁଦ ବି ସେମିତି ଦୁଇଟା ପାହାଡ଼କୁ ଯେମିତି ଲାଗିକି ଅଛି, ଏଇଟା ବି ହଦଗଡ଼ ଡ୍ୟାମ୍ଟା ବି ସେମିତି ଲାଗିକି ଅଛି, ଦୁଇ ସାଇଡ଼କୁ ଦୁଇଟା ଇଏରେ କନେକ୍ଟ କରିକି ରଖିଛି। ଆସନ୍ତୁ, ମୋର ବି ତ ବୁଲି ବୁଲି ଖରାରେ ପୁରା ହାଲତ ଖରାପ ହେଇଯାଇଛି। ଯେଉଁଦିନ ପଡ଼ିବି ସେଦିନ ଆପଣଙ୍କ ପାଖରେ ସେ ମେଡ଼ିକାଲ ଭିଡ଼ିଓଟା ପାଇବ, ଠିକ୍ ଅଛି। ଆଉ ପିଲାମାନେ କଲେଜ ସମୟରେ ଯେଉଁ ସମୟରେ ଗଲେ ମାନେ ବହୁତ ସେଇଟା ଭିଡ଼ିଓଟା ଅଲଗା କହିବି, ସେଇଟା ଭିଡ଼ିଓରେ ଅଲଗା ପକେଇବି। ସେଇଟା ଏବେ କହିଲେ ଭଲ ଲାଗୁନି। ଗୋଟେ ଏନ୍ଜୟ କରିବା ଟାଇମ୍ ଆସିଛି, ଟିକେ ବୁଲିବି, ଟିକେ ଯିବି, ସେତିକି। ଆଉ ମାନେ ସେପଟେ ଦେଖୁଥିବେ ପୁରା ନିଆରା, ମାନେ ଲାଗିନି, ମାନେ ଆଖି ତ ଦୁଶୁଛି ପାହାଡ଼ ଗୁଡ଼ାକ, କିନ୍ତୁ କହୁଛି କୁମ୍ଭୀର ନଥିବ। ଏଟା ବଡ଼ ଇଏରେ କୁମ୍ଭୀର ନଥିବ, ମାନେ ଥିବ ଏକା ନିହାତି, ଜଣାପଡ଼ୁନି ବାହାରକୁ, ନିହାତି ଥିବ କୁମ୍ଭୀରଟା।
ମାଛ କୁଇଣ୍ଟାଲ ଉପରେ ଅଛନ୍ତି।
ମାଛ ପବିତ୍ର କହୁଛି କୁଇଣ୍ଟାଲ କୁଇଣ୍ଟାଲ ଅଛନ୍ତି, ମାନେ କୁଇଣ୍ଟାଲ ଉପରେ ଅଛନ୍ତି।
ଗୋଟେ ମାଛ।
କୋଉଟା ଅଛି, ସିଲ୍ କି ନା ଡଲଫିନ୍ ନା କ'ଣ ତିମି?
ଶାଳ ମାଛ।
ଶାଳ ମାଛ, ଶାଳ ମାଛ।
ରିସେଣ୍ଟ ଛଡ଼ା ହେଇଛି।
ରିସେଣ୍ଟଲି ଛଡ଼ା ହେଇଛି କହୁଛି ସେ।
75 କିଲୋ।
75 କେଜି ଗୋଟେ ମାଛ ଛାଡ଼ିଛି ପଡ଼ା।
ବଢ଼ିଆ ଧରା ହେଇ ଆସିଥିଲା ଦିଟା।
ଦୁଇଟା ମାଛ ଛଡ଼ା ହେଇଥିଲା କହୁଛି ପବିତ୍ର, ମାନେ କୁଇଣ୍ଟାଲ ମାଛ ବୋଲେ ମଣିଷକୁ ଗିଳିଦେବ ତା ଅର୍ଥ, ମଣିଷକୁ ଗିଳି ଦେଇପାରେ ସେ ଟାଇପ୍ର ମାଛଟା ଅଛି। କିନ୍ତୁ ସେ ଦେଖାଦେବ କେତେବେଳେ ଦେଖାଦେବନି।
ହଁ, ବହୁତ ବଡ଼ ଏରିଆ।
ମାନେ ବହୁତ ଏରିଆ ଅଛି।
ଏଇଟା ହାଇ ପାହାଡ଼ ପୁରା ଆହୁରି ସେପଟେ ଲାଗିଛି।
ସେପଟେ କୋଉ କୋଉ ନଦୀର କୋଉଟା କୋଉଟା ଅଛି, କୋଉଟା କୋଉଟା କନେକ୍ଟ କରିଛି ଏଠୁ?
ମ୍ୟାପରେ ଦେଖେଇ ଦଉନୁ। କୋଉଟା?
ନଦୀ ମାନେ ବର୍ଷା ମାସରେ କୋଉଟା ବଣ ଅଧା ପ୍ରାୟ ବୁଡ଼ି ଯାଉଥିବ ନାଇକି ପର୍ବତ, ସେଇଟା ତ ଘର ଉପରକୁ ପାଣି ଲେଭେଲ୍ ପର୍ଯ୍ୟନ୍ତ ଆସୁଥିବ।
ନା, ଏତେ ଆସେନି। ଡ୍ୟାମ୍ଟା ସେଇ ଲେବୁଲ ହିସାବରେ ଅଛି।
ଓହୋ, ମାନେ ସେ କହିବା ଅନୁସାରେ ବହୁତ ଖରାଟା ନିଜର ସନ୍ଧ୍ୟା ଟାଇମ୍ରେ ଗୋଟେ ଖରା ମାସରେ ରାତି ଟାଇମ୍ଟା ଟିକେ ବୁଲିବାଟା ଟିକେ ନିଆରା ଅଲଗା ରହୁଛି। ମାନେ 6ଟା ପରେ ଗେଟ୍ ବନ୍ଦ ହେଉଛି।
6ଟା ପରେ ଗେଟ୍ ବନ୍ଦ।
ସେଥିପାଇଁ ଆପଣମାନେ ବି ଆସିଲେ, ଯେ ଟୁରିଷ୍ଟ ଯିଏ ଆସୁଛନ୍ତି, ଟୁର୍ କରିବା ପାଇଁ ଆସୁଛନ୍ତି।
ଏଇନା ଖରା ଦିନ 6ଟା ପରେ। ଶୀତ ଦିନେ 5।
6ଟା। ଶୀତ ଦିନେ 5ଟାରେ ବନ୍ଦ ହେଇଯାଉଛି, ଆଉ ଖରା ଦିନେ 6ଟା 6:30 ଟାଇମ୍ ଦେଖିକିରି ବନ୍ଦ କରାହେଉଛି। ଆଉ ମାନେ ବର୍ତ୍ତମାନ ଟାଇମ୍ ଲାଗିଲାଣି 7ଟା, 6, 5ଟା କେତେ ହେଇଛି। ଆମେ ଆଉ 10-15 ମିନିଟ୍ ରହିଲା ପରେ ପଳେଇବୁ, ଠିକ୍ ଅଛି। 6ଟା ପରେ ଗେଟ୍ଟା ବନ୍ଦ କରାଯାଏ, କାହିଁକିନା ଭିତରକୁ ଆଉ ଆଲାଉ କରିବା ପାଇଁ ଛଡ଼ାଯାଏନି, କାଳେ କ'ଣ ହେବ ଦୁର୍ଘଟଣା। ଏମିତି ବି ଏଠି ବହୁତ ଡେଥ୍ କେସ୍ ବି ମିଳିଛି। ସେଥିପାଇଁ ଆପଣମାନେ ବି ଆସିଲେ ସେଫ୍ଟିରେ ଇଏ କରିବେ। ଆଉ ମାନେ ଡ୍ୟାମ୍ ଯେଉଁଠି ନିହାତି ପ୍ରତ୍ୟେକ ଏମିତି ଡ୍ୟାମ୍ ବନା ହେଇଛି, ମାନେ କେଉଁଠି ନା କିଏ ଗୋଟେ ମରିଥିବେ, ସେଟା ବି ଦେଖିକି ଆସିକି ନିଜର ସେଫ୍ଟିରେ, କାହିଁକିନା ମୋର ବି ଗୋଡ଼ ଟିକେ ଥରିଗଲା, ଡର ଲାଗିଲା। ଆଉ ସେମିତି ଡର ଲାଗିବ, ଜାଗା ଯେମିତି ହେଇଛି କାହିଁକି ଡର। ସେମିତି ଦେଖିଲେ ଗୋଟେ 100 ମିଟର ଗୋଟେ ତଳୁ ଉପରୁ ଦେଖିବ କେମିତି ଲାଗିବ, ସେଭଳିଆ। ଆଉ ସେମିତି ଆସିଲେ ବି ନିଜ ସେଫ୍ଟିରେ ଆସନ୍ତୁ, ଦେଖିବେ ବହୁତ ମଜା ବି ଲାଗୁଛି। ହଦଗଡ଼ ଡ୍ୟାମ୍ ଯେଉଁ ସାଳନ୍ଦୀ ଏଇଟା ସେପଟେ ବୋଟିଂ ଫୋଟିଂ ବୋଧେ ଆଗରୁ ସୁବିଧା ଥିଲା ଲୋକମାନେ ବୋଟିଂ କରିବା ପାଇଁ, ସେଟା ଏବେ ନାହିଁ ବୋଧେ। ଲୋକମାନେ ମାଛ ଫାଛ ମାରୁଛନ୍ତି ଲୋକାଲ୍ ଲୋକ ଯାକ ଇଏ କରିକି, ଆଉ ମାନେ ବହୁତ ଲୋକ ଯାଇକି ଫଟୋ ଫଟୋ ଏ ଜାଗାରେ ଉଠାଉଛନ୍ତି ସେଇଟା। ଆଉ ତ ଚାଲନ୍ତୁ ଏଇଟା ଭିଡ଼ିଓଟା ରଖିବା, ନେକ୍ସଟ ଭିଡ଼ିଓଟା ଯାହା ଆସିବ ସେଇଟା ଭିଡ଼ିଓରେ ହିଁ ଜଣାପଡ଼ିବ। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି ତ।
ତ ଏଇଠି ରଖୁଛି, ନେକ୍ସଟ ଦେଖିବା ନେକ୍ସଟ ଭିଡ଼ିଓରେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ସେଇଟା ଆପଣଙ୍କ ହାତରେ ରହିଲା। ଠିକ୍ ଅଛି, ଚାଲ ଏତିକି ରଖୁଛି, ନେକ୍ସଟ ଭିଡ଼ିଓରେ ହିଁ ଦେଖାବା। ଏଇଟା ତ ଥିଲା ସେପଟର ନଜରା, ଏଇଟା ଦେଖୁଛି ଏପଟର ନଜରା।
ପାର୍କ ବନା ହଉଛି ପୁରା।
ଏଇଟା ପାର୍କ ବନାଉଛି, ମୁଁ ଭାବୁଥିଲି ପିକନିକ୍ ସ୍ପଟ୍ ବନାଉଛି।
ପିକନିକ୍।
ହଁ, ହେଲା ପ୍ରାୟ ପାର୍କ ମାନେ ଡେଞ୍ଜର ଜାଗା ହେଇଛି। ସେପଟରୁ ମୁଁ ଦେଖାଉଥିଲି ଏପଟ ଲାଷ୍ଟ କେମିତି ଦିଶୁଛି, ଏପଟରୁ ଦେଖାଉଛି ସେପଟର ଲାଷ୍ଟଟା କେମିତି ଦିଶୁଛି ଏରିଆଟା, ମାନେ ଗୋଟେ ଆଉଟ୍ ଅଫ୍ ଇଏ ଦେଖୁଛି ଆଉ। ମାନେ ପାଣି ଏତେ, ମାନେ धूप चाहे कितना भी हो, समुंदर को सुखा नहीं सकता है, ଯେମିତି ଡାଇଲଗ୍ଟା ଅଛି, ଏଇଟା ସେମିତି ଆଉ ସେଭଳିଆ ଆଉ। ଯେତେ ଖରା ହେଲେ ବି କ'ଣ ହେବ, ପାଣି କେବେ ଖରା ଶୁଖେଇ ପାରିବନି, ସେଭଳିଆ ଆଉ। ମାନେ ଯେଉଁ ଟାଇମ୍ରେ ସୂର୍ଯ୍ୟର ମାନେ ଅସ୍ତ ହେବାର ଟାଇମ୍ ହେଇଯାଇଛି, କେମିତି ଦିଶୁଛି ଲୁକ୍ଟା, ପାଣିଟା ପୁରା ଗୋଲ୍ଡେନ୍, ପୁରା ଗୋଲ୍ଡେନ୍ କଲର୍ ଦିଶୁଛି ପୁରା। ସେ ତା ଇଏଟା ପରଛାଟା ଯେଉଁ ପଡ଼ୁଛି ଗୋଲ୍ଡେନ୍ ଟାଇପ୍ର ଦିଶୁଛି, ଗୋଲ୍ଡେନ୍ ଗୋଲ୍ଡେନ୍। ଠିକ୍ ଅଛି, କଳିଯୁଗ ବି ଶେଷ ହେଇଯିବ, ଯଦି ଭାଙ୍ଗିଲା ଭଦ୍ରକ ଗଲା ବୋଲି ଜାଣ। ଏଇଠୁ ଏକା ତଳେ ବହୁତ ଗାଁ ଗୁଡ଼ାକ ଅଛି, ଏଇଟା ପୁରା ହାଇଟ୍ଲି ଅଛି, ହାଇଟ୍ରେ ଅଛି, ତଳେ ଗାଁ ଗୁଡ଼ାକ ଅଛି। ଡ୍ୟାମ୍ ଭାଙ୍ଗିଲା ପୁରା ସରିଲା, ସର୍ବନାଶ, କଳିଯୁଗ ଶେଷ।
ମ୍ୟାପରେ ମାରିକି ଦେଖିପାରିବ ହଦଗଡ଼।
ମ୍ୟାପ୍ରେ ବି ଆସିଲେ ବି ଦେଖିପାର, ମ୍ୟାପ୍ରେ ଦେଖିବ କେମିତି ଲାଗୁଛି ଡ୍ୟାମ୍ଟା। ଆକ୍ଚୁଆଲି ହୀରାକୁଦଟା ତ ବହୁତ ଅଛି, ସେଇଟା ଲମ୍ବା, ଏଇଟା 1 କିଲୋମିଟର। ଏଇଟା ବି କ'ଣ ଖତରନାକ ତ ଖତରନାକ ହେଇଛି ନା, ଏଇଟା ବି ଡ୍ୟାମ୍ଟା ବହୁତ ଖତରନାକ ହେଇଛି। ପାଣିଟା ଯେମିତି ପିକନିକ୍ ସ୍ପଟ୍ସରେ ମାନେ ଶୀତ ଦିନରେ ବହୁତ ଏଇଟା ଗହଳି ରହୁଥିବ।
ଜାନୁଆରୀ।
ଜାନୁଆରୀଟା, ଡିସେମ୍ବର, ଜାନୁଆରୀ, ଫେବୃଆରୀ ବି ଏତେ ଟିକେ ନାହିଁ।
ଲୋକ ପ୍ରବଳ।
ଲୋକ ଦେଖିବା ପାଇଁ ଖାଲି ଆସନ୍ତି ପ୍ରାୟ, ପବିତ୍ର କହିବା ଦେଖିବା ପାଇଁ ବହୁତ ଲୋକ ଆସନ୍ତି ଏଠି।
ପିକନିକ୍ ସ୍ପଟ୍, ଗାଧୋଇବା ପିଧେଇବା ସବୁ।
ଗାଧେଇବା ପାଧେଇବା ସବୁ କିଛି ବ୍ୟବସ୍ଥା।
ଅଛି।
ସବୁ କିଛି।
ରହିବା ପାଇଁ ହେଲେ ଆଗରୁ ଆପ୍ଲାଏ କରିବାକୁ ପଡ଼ିବ।
ବୁକିଂ ବି ରହିବାକୁ, ବୁକିଂ ବି ରହୁଛି ଏଠି ଇଏ କରିବା ପାଇଁ। ମାନେ ଆହୁରି ଗୋଟେ 2 ବର୍ଷ ବେଳକୁ ଆଉ ଥରେ ଯଦି ଦେଖି ଆସିବ, ଏଇଟା ପୁରା ଏରିଆ ନଜାରା ଦୁସରା ହେଇଯାଇଥିବ, ମାନେ ଆଉଟ୍ ଅଫ୍ ଲେଭେଲ୍ ହେଇଯାଇଥିବ। ଆହୁରି ଏଇଟା ବି ବହୁତ କିଛି ପରିବର୍ତ୍ତନ ହେଇଯାଇଥିବ, ଦେଖିବେ।
ଯେତେ ଅଧିକା ହବ ସେତେ ସ୍ପିଡ୍।
ତ ଏଇଠି ହଉ, ଚାଲ